ଜୟ ଜଗନ୍ନାଥ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆସନ୍ତୁ, ଦୁନିଆ ପାଇଁ ଆମେ ଏଭଳି କିଛି କାର୍ଯ୍ୟ କରିଯିବା, ସାରା ସଂସାର ଆପଣଙ୍କୁ ମନେ ରଖିବ। ତାର ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ କାର୍ଯ୍ୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାକୁ ପ୍ରଚାର ପ୍ରସାର, ତାର ବିକାଶ କରି ଘରେ ଘରେ, ପୁରେ ପୁରେ ଜଗନ୍ନାଥ ଚେତନାକୁ ପହଞ୍ଚେଇ ଦେଇ ପ୍ରତିଟି ବ୍ୟକ୍ତି ଜୀବନରେ ଜଗନ୍ନାଥମୟ କରି ଉଦ୍ବୃଦ୍ଧ କରି ଗଢ଼ି ତୋଳିବା, ଇଏ ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ହେବା ଉଚିତ। ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ହିସାବରେ କେବଳ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀଠାରେ ବିରାଜମାନ କରିନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିକୁ ଏ ସଂସାରର ଘରେ ଘରେ, ପୁରେ ପୁରେ, ପ୍ରତି ପରିବାରରେ ମଧ୍ୟ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ଥାପନ କରିଛନ୍ତି। ଆପଣଙ୍କ ପରିବାରରେ, ସମସ୍ତଙ୍କ ପରିବାରରେ ପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। ଯେମିତି ସତ ରଜ ତମ ଗୁଣକୁ ଧାରଣ କରି ପ୍ରଭୁ ଜଗନ୍ନାଥ ବିରାଜମାନ କରିଥିଲେ ସଂସାରର ସୃଷ୍ଟି କୋଟି ବ୍ରହ୍ମାଣ୍ଡ ତିଆରି କରିବା ପାଇଁ ଏବଂ ବିଷ୍ଣୁଙ୍କୁ, ବ୍ରହ୍ମାଙ୍କୁ, ମହେଶ୍ୱରଙ୍କୁ ସତ ରଜ ତମର ଦାୟିତ୍ୱ ପ୍ରଦାନ କରିଥିଲେ, ସେମିତି ପ୍ରତ୍ୟେକ ମଣିଷର ପରିବାରରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ରୂପେ ବିରାଜମାନ କରୁଛନ୍ତି। ଆପଣଙ୍କ ପରିବାରରେ ଚତୁର୍ଦ୍ଧାମୂର୍ତ୍ତି ମଧ୍ୟ ବିରାଜମାନ କରୁଛନ୍ତି, ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କର ପିତା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜ୍ଞାନ, ଭକ୍ତି, ଶାନ୍ତି, ମୁକ୍ତି ଆଉ ଆନନ୍ଦର ପ୍ରତୀକ, ସାମର୍ଥ୍ୟର ପ୍ରତୀକ। ଆପଣଙ୍କର ପିତା ଆପଣଙ୍କ ପରିବାର ଭିତରେ ପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ସେ ହେଉଛନ୍ତି ଜ୍ଞାନ, ଆନନ୍ଦ, ଶାନ୍ତି, ମୂର୍ତ୍ତି, ଦକ୍ଷତା, ବିକାଶର ପ୍ରତୀକ ହେଉଛନ୍ତି ଆପଣଙ୍କର ପିତା। ତେଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେମିତି ବଡ଼ ଭାଇ ବଳଦେବଜୀ ମହାରାଜ ଲଙ୍ଗଳକୁ ଧାରଣ କରିକିରି କର୍ମର ପ୍ରତୀକ ହିସାବରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେମିତି ଆପଣଙ୍କ ପରିବାରରେ ପରିବାରର ପୁତ୍ର ହେଉଛି ବଳଦେବଙ୍କର ପ୍ରତିନିଧି। ସେ ହେଉଛି କର୍ମ, ଶକ୍ତି, ସାମର୍ଥ୍ୟ, ଦକ୍ଷତାର ପ୍ରତିନିଧିତ୍ୱ କରୁଛନ୍ତି। ବଳଦେବ ହିସାବରେ, ବଳଦେବଙ୍କ ପ୍ରତିନିଧି ଭାବରେ ଆପଣଙ୍କର ପୁତ୍ର, ପରିବାରର ଯେଉଁ ପୁଅ ରହିଛି, ସେ ଉତ୍ତରଦାୟୀ। ପରିବାରକ କିଭଳି ବଳିଷ୍ଠ ହେବ, ସମସ୍ତେ କର୍ମାଭିମୁଖୀ ହୋଇ ଉଠିବେ, କର୍ମଚଞ୍ଚଳ ହୋଇପାରିବେ, ସେ କିଭଳି ଶିକ୍ଷାଗତ ଅତ୍ୟନ୍ତ ସୁନୟନାରେ, ସୁନିପୁଣତାର ସହିତ, ସୁଦକ୍ଷତାର ସହିତ ନିଜର ଶିକ୍ଷା ସମାପ୍ତ କରି ନିଜ ସାଂସାରିକ ଜୀବନ ସହିତ ପରିବାରର ଉନ୍ନତି, ବୃଦ୍ଧି, ଶ୍ରୀବୃଦ୍ଧି, ଅଭିବୃଦ୍ଧି, ବିକାଶ ଏଥିରେ ଆଗେଇ ନେବ, ଏ ପ୍ରତି ପୁତ୍ରର କର୍ମଚଞ୍ଚଳତାର ପ୍ରତୀକ। ତେଣୁ କର୍ମର ପ୍ରତୀକ ହେଉଛନ୍ତି ବଳଦେବ ଏବଂ ଆପଣଙ୍କ ପରିବାର ଭିତରେ ବଳଦେବ ହେଉଛନ୍ତି ଆପଣଙ୍କର ପୁଅ। ତାପରେ ପରିବାର ଭିତରେ ଯେମିତି ଆପଣଙ୍କ ରତ୍ନ ସିଂହାସନରେ ସୁଭଦ୍ରା ଦେବୀ ବିରାଜମାନ କରୁଛନ୍ତି, ସେମିତି ଆପଣଙ୍କ ପରିବାରର କନ୍ୟା ହେଉଛି ସୁଭଦ୍ରାଙ୍କର ପ୍ରତିନିଧି। ଶାନ୍ତି, ଭକ୍ତି, ଐକ୍ୟ, ଏକାତ୍ମତା, ସମସ୍ତଙ୍କୁ ବାନ୍ଧି ରଖିବା, ଭଲ ପାଇବା, ସ୍ନେହ, ମମତା, ସୌହାର୍ଦ୍ଦ୍ୟ, ଐକ୍ୟ, ଏକାତ୍ମତା ପରିବାର ଭିତରେ ପ୍ରତିଷ୍ଠା କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ମନ ଜାଣିକରି ସେବା ପ୍ରଦାନ କରିବା, ଇଏ ହେଉଛି ସୁଭଦ୍ରାଙ୍କର ପ୍ରତିନିଧିତ୍ୱ ଆପଣଙ୍କ ପରିବାର ଭିତରେ ଆପଣଙ୍କ ପରିବାରର କନ୍ୟା। ଏବଂ ସୁଦର୍ଶନଙ୍କର ପ୍ରତିନିଧିତ୍ୱ କରନ୍ତି ଜଗତଜନନୀ ପରମ ବନ୍ଦନୀୟା ଲକ୍ଷ୍ମୀ ମା। ଆପଣଙ୍କ ପରିବାରର ମା ଯିଏ ପରିବାରର କର୍ତ୍ରୀ, ପରିବାରର ମା ହେଉଛନ୍ତି ସୁଦର୍ଶନଙ୍କର ପ୍ରତିନିଧିତ୍ୱ କରନ୍ତି। ତାଙ୍କର ହେଉଛି ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ଶ୍ରୀ, ବୁଦ୍ଧି, ସମୃଦ୍ଧି, ରକ୍ଷା, ସୁରକ୍ଷା, ପ୍ରତିରକ୍ଷା, ଆତ୍ମରକ୍ଷା, ଏସବୁ ଦାୟିତ୍ୱ ଯେମିତି ସୁଦର୍ଶନଙ୍କର ଥାଏ, ସେମିତି ମାଆଙ୍କର ଥାଏ। ମା ଆପଣଙ୍କୁ ଅନ୍ନଦାତ୍ରୀ। ମା ରୋଷେଇ କଲେ ପିଲା ଆନନ୍ଦରେ ଖାଇଥାଏ।
ସ୍ୱାମୀ, ପୁଅ, ଝିଅ ସମସ୍ତେ ଆନନ୍ଦରେ ମାଆର ହସ୍ତ ରନ୍ଧା ଖାଦ୍ୟ ଖାଇଥାନ୍ତି। ମାଆର ମୁଖ ଦର୍ଶନ କରି ଆପଣ ଯେଉଁ କୌଣସି କାର୍ଯ୍ୟରେ ଯିବେ, ଆପଣଙ୍କ ପରିବାରର ଯିଏ ଲକ୍ଷ୍ମୀ ତାଙ୍କର ମୁଖ ଦର୍ଶନ କରି ଯଦି କୌଣସି କାର୍ଯ୍ୟରେ ଆପଣ ଯିବେ, ତାହେଲେ ସର୍ବ କାର୍ଯ୍ୟରେ ଆପଣ ସିଦ୍ଧି ହେବେ। ଏବଂ ସୁରକ୍ଷା, ଆତ୍ମରକ୍ଷା, ପ୍ରତିରକ୍ଷା, ପରିବାରକୁ ସୁରକ୍ଷା ପ୍ରଦାନ କରନ୍ତି ମା, ଯିଏ ସୁଦର୍ଶନର ପ୍ରତୀକ ହିସାବରେ ରତ୍ନ ସିଂହାସନରେ ଜଗନ୍ନାଥଙ୍କ ଧାମରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଯେମିତି ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥାନ୍ତି, ସେମିତି ପ୍ରତ୍ୟେକଙ୍କର ପରିବାର ଭିତରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥାନ୍ତି। ଯେଉଁ ପରିବାର ଭିତରେ ଏ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଏ, ଏ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉପଯୁକ୍ତ ଭାବରେ ସମସ୍ତେ ଗ୍ରହଣ କରିଥାନ୍ତି, ନିଚ୍ଛକ ଭାବରେ ସେ ପରିବାର ହେଉ ଏକ ସତ୍ସଙ୍ଗ ପରିବାର ପଦବାଚ୍ୟ ହେଉଠେ, ଜଗନ୍ନାଥଙ୍କର ପରିବାର ହେଉଠେ। ଯେମିତି ଜଗନ୍ନାଥଙ୍କ ପରିବାର ଭିତରେ ସ୍ନେହ, ପ୍ରେମ, ଆନନ୍ଦ, ସଚିଦାନନ୍ଦଙ୍କର ଦିବ୍ୟ ଭାବ ସଦାସର୍ବଦା ନିମଜ୍ଜିତ ହେଇକିରି ଥାଏ, ତେଣୁ ଯେଉଁ ପରିବାରରେ ଏଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଏ, ନିଶ୍ଚିତ ଭାବରେ ଆଦର କରାଯାଏ, ସ୍ନେହ କରାଯାଏ, ସତ୍କାର କରାଯାଏ, ନିଜ ନିଜର ଅବସ୍ଥା ଅନୁସାରେ, ନିଜ ନିଜର ପରିସ୍ଥିତି ଅନୁସାରେ ପରିବାର ବ୍ୟକ୍ତିମାନଙ୍କ ଭିତରେ ପରସ୍ପର ଯେଉଁ ସ୍ନେହ, ପ୍ରେମ, ସହଯୋଗ, ସମ୍ପର୍କ ଯାହାର ଯେତେ ଶୃଙ୍ଖଳିତ, ଯେତେ ଆବଦ୍ଧିତ, ଯେତେ ଷ୍ଟ୍ରଙ୍ଗ, ସେ ପରିବାର ଏ ସଂସାର ଭିତରେ ସମସ୍ତ ଦୁଃଖକୁ ସାମ୍ନା କରିପାରେ। ପ୍ରଭୁ ଜଗନ୍ନାଥ କହୁଛନ୍ତି, ଖାଲି ଶ୍ରୀମନ୍ଦିରକୁ ଆସିକରି ଜଗନ୍ନାଥ ଧାମକୁ ପୁରୀକୁ ଆସି ଜଗନ୍ନାଥଙ୍କୁ ଭୋଗ କରିଦେଲେ, ଜଗନ୍ନାଥଙ୍କ ଦର୍ଶନ କରିଦେଲେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆପଣଙ୍କର ସମସ୍ୟାର ସମାଧାନ ଆପଣଙ୍କର ଘରେ ଅଛି। ପ୍ରତି ପରିବାରକୁ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପ୍ରଭୁ ଜଗନ୍ନାଥ କହୁଛନ୍ତି, ଯେମିତି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଛନ୍ତି, ଆପଣଙ୍କ ପରିବାରରେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ତାଙ୍କୁ ଆଦର କରନ୍ତୁ, ସମ୍ମାନ କରନ୍ତୁ, ତାଙ୍କୁ ଗୁଣଗାନ କରନ୍ତୁ। ଏଇଭଳି ଭାବରେ ନିଜ ପରିବାରକୁ ଜଗନ୍ନାଥମୟ କରି ଗଢ଼ି ତୋଳନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।